କଟକ ସାଲେପୁର ମୁଖ୍ୟ ବଜାରରେ ଥିବା ବଳରାମ ଜୁଏଲର୍ସ ଓ ତାଙ୍କ ବାସଭବନ ଉପରେ ଜିଏସଟି ଫାଙ୍କିବା ଅଭିଯୋଗରେ ଜିଏସଟି ଅଫିସରଙ୍କ ଚଢ଼ାଉ। ଡେପୁଟି କମିଶନର ଜିଏସଟି ଏନଫୋର୍ସମେଣ୍ଟ ଆଶିଷ କୁମାରଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ର ଚଢ଼ାଉ। ଗତକାଲି ଦିନ 12ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିଥିଲା। ଚଢ଼ାଉ ବେଳେ ତାଙ୍କ ଘରୁ ଲକ୍ଷାଧିକ ନଗଦ ଟଙ୍କା ସହ ଦୋକାନରୁ ସୁନା ରୂପା ମଧ୍ୟ ଜବତ କରାଯିବା ସହ ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଥିଲେ ଡେପୁଟି କମିଶନର ଆଶିଷ କୁମାର।
ଦେଖନ୍ତୁ, ମୁଁ ତ ଅଥରାଇଜ୍ ପର୍ସନ୍ ନୁହଁ କହିବା ପାଇଁ, କିନ୍ତୁ ଗୋଟେ ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ଯେ ବଳରାମ ଜୁଏଲର୍ସଙ୍କ ନାଁରେ, ତ ସେଇ ବେସିସ୍ରେ ଆମେ ଗୋଟେ ଇନଭେଷ୍ଟିଗେସନ୍ ଏଠି ଷ୍ଟାର୍ଟ କରିଥିଲୁ।
ଉପରକୁ ଦିଅ,
ତାଙ୍କର ଘର ଆଉ ତାଙ୍କର ଏ ଯେଉଁ ଦୋକାନ ପ୍ରିମିସେସ୍ ଆଜି ଇନ୍ସପେକ୍ସନ୍ ହେଇଥିଲା। ତ ଆମର ଏଥିରେ 10 ଜଣିଆ ଟିମ୍ ଥିଲେ।
ଉପରକୁ ଦିଅ ବୁମ୍।
ଆଉ ଆମେ ଯାହା ସବୁ ଆମ ରିଲେଟେଡ୍ ଯାହା ଡକୁମେଣ୍ଟସ୍ ଅଛି କି ଯାହା ବି ଅଛି ଜିନିଷ, ଆମେ ତାକୁ ମାନେ ସିଜ୍ କରିଛୁ। ଇନଭେଷ୍ଟିଗେସନ୍ ଏବେ ଚାଲିଛି।
ସାର୍, କେତେ କ୍ୟାସ୍, କେତେ ଇଏ କ'ଣ?
ନାଇଁ, ଶୁଣନ୍ତୁ, ଯେହେତୁ ଏବେ ଇନଭେଷ୍ଟିଗେସନ୍ ଆକ୍ଟିଭ୍ ଅଛି, ଏ ବିଷୟରେ କିଛି ବି ରିଭିଲ୍ କରିହେବନି।
ସାର୍, ଘରୁ ଯେଉଁ କ୍ୟାସ୍ ମିଳିଲା ସେ
ଏକ୍ସଟ୍ରିମଲି ସରି। ମୁଁ କହୁଛି ପରା, ଯେହେତୁ ଇନଭେଷ୍ଟିଗେସନ୍ ଆକ୍ଟିଭ୍ ଅଛି ଏବେ, ତା ବିଷୟରେ କିଛି ବି ରିଭିଲ୍ କରିହେବନି।
ସାର୍, ନିର୍ଦ୍ଦିଷ୍ଟ ମାନେ ଆଜି
ନାଇଁ, କ'ଣ ପାଇଁ କହୁଛି ଦେଖନ୍ତୁ, ବିଭିନ୍ନ ସୋର୍ସରୁ ବିଭିନ୍ନ ଡିରେକ୍ସନରୁ ଇନଭେଷ୍ଟିଗେସନ୍ ହୁଏ, ହେଲା। ତ ଆମେ ସେଥିପାଇଁ କିଛି ବି ତାର ଆମର ଯେଉଁ ଇନଭେଷ୍ଟିଗେସନ୍ ପାର୍ଟ ଆମେ କିଛି ବି ରିଭିଲ୍ କରିପାରିବୁନି।
ତଥାପି ସାର୍ ହାରାହାରି କେତେ ଟଙ୍କା ସିଜ୍
ଏକ୍ସଟ୍ରିମଲି ସରି,
ସାର୍, ତଥାପି ହାରାହାରି
କରିଛନ୍ତି?
ଏକ୍ସଟ୍ରିମଲି ସରି। କିଛି
ନାଇଁ ସାର୍, ଆଜି ଗୋଟେ ଦିନରେ ଏଇ ଗୋଟେ ଦୋକାନ ଉପରେ ରେଡ୍ କରାଯାଇଛି ନା ଆଉ କୋଉଠି ସେମିତି କିଛି କରାହେଇଛି?
ନା, ସେଟା କିଛି କହିବୁନି, କିନ୍ତୁ ଫର୍ the timing ଘର ଆଉ ତାଙ୍କର ଦୋକାନ ରେଡ୍ ହୁଏ।
ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇଛି sir?
ସାର୍, କ'ଣ ଜିଏସଟିକୁ ପୁରା ପୁରା
Thank you so much,
Sir,
ଫାଙ୍କିଥିଲେ
thank you so much.
action କିଛି ନିଆଯାଇଛି କି?
ସାର୍? ଯିଏ
ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ କହିହେବନି କିଛି।
ଆରେ ବୁମ୍ ସାର୍, ତଥାପି ଜିଏସଟି ଫାଙ୍କୁଥିଲେ
ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଯେହେତୁ ବିଭିନ୍ନ ସୋର୍ସରୁ ବିଭିନ୍ନ ଡିରେକ୍ସନରୁ ମାନେ ଇନଭେଷ୍ଟିଗେସନ୍ ଚାଲିଛି, ତ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଡିଟେଲ୍
ସାର୍?
ଜିଏସଟି ଫାଙ୍କୁଥିଲେ।
ସାର୍, ଆମେ କହିପାରିବା କି ସାର୍, ଜିଏସଟି ଫାଙ୍କୁଥିଲେ ବୋଲିକି?
ତଥାପି ଜିଏସଟି କେତେ ଫାଙ୍କିଥିଲେ ସାର୍?
ସେଟା କହିବନି, ବିଲକୁଲ କହିବନି, ବିଲକୁଲ
ତାର କ'ଣ ପାଇଁ ସାର୍ ଚଢ଼ଉ ହେଇଥିଲା ସାର୍?
ସାର୍।
ବିଲକୁଲ ମାନେ କହିହେବନି କହିଲେ ପରା। ଇନଭେଷ୍ଟିଗେସନ୍ ନ ସରିଲେ ମୁଁ କିଛି କହିପାରିବିନି।
ତଥାପି ସାର୍ କେତେ ଟଙ୍କା ଭଳିଆ ଫାଙ୍କି?
Extremely sorry, thank you so much.
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।